ଯୁଦ୍ଧ ଆଶଙ୍କା ଟଳିଲା, ସୁନା ଦର କମିଲା। ସୁନା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର। କିଛି ଦିନର ଅନ୍ତର ପରେ ସୁନା ଦର ଖସିଛି। ଯେବେଠୁ ଭାରତ ପାକିସ୍ତାନ ଯୁଦ୍ଧ ଆରମ୍ଭ ହୋଇଥିଲା, ସେବେଠାରୁ ସୁନା ଦର ବଢ଼ିବା ସହିତ ଶେୟାର ମାର୍କେଟରେ ମାନ୍ଦାବସ୍ଥା ଆସିଥିଲା। କେବଳ ସେତିକି ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଅନେକ ଦେଶରେ ଯୁଦ୍ଧ ପରିସ୍ଥିତି ଥିବାରୁ ସୁନା ଦର ଉଚ୍ଚରେ ଥିଲା। ଏହାରି ଭିତରେ ଭାରତ ବି ଯୁଦ୍ଧର ବଳୟକୁ ଚାଲି ଆସିଥିଲା। କିନ୍ତୁ ଭାରତ ପାକିସ୍ତାନ ସରକାର ଅସ୍ତ୍ର ବିରତି ଘୋଷଣା କରିବା ପରେ ଏହାର ସିଧାସଳଖ ପ୍ରଭାବ ସୁନା ଦର ଉପରେ ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା କେତେ କମିଲା ସୁନା ଦର। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇଛି। ସେହିପରି 24 କ୍ୟାରେଟ୍ ସୁନା 1800 ଟଙ୍କା କମିଛି। ରବିବାର ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର ଦାମ 98,680 ଟଙ୍କା ରହିଥିଲା। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1800 ଟଙ୍କା ହ୍ରାସ ପାଇ 96,880 ଟଙ୍କାରେ ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇ 90,450 ଟଙ୍କାକୁ ଖସିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 1650 ଟଙ୍କା ହ୍ରାସ ପାଇ 90,450 ଟଙ୍କାରୁ 88,800 ଟଙ୍କାରେ ରହିଛି।
ଭାରତୀୟ ଷ୍ଟକ୍ ଏକ୍ସଚେଞ୍ଜର ଆଜି ପରଫର୍ମାନ୍ସ ବହୁତ ଭଲ କରିଛି। ପାଖାପାଖି 3% ଉପରେ ଟ୍ରେଡ୍ କରୁଛି ସେନ୍ସେକ୍ସ ଆଉ ନିଫ୍ଟି। 81,877 ପଏଣ୍ଟ ସେନ୍ସେକ୍ସ ବର୍ତ୍ତମାନ ଟ୍ରେଡ୍ କରୁଛି ଏବଂ ନିଫ୍ଟି ପାଖାପାଖି 24,768 ପଏଣ୍ଟରେ। ଆଉ ଏଥିରେ ଯଦି ଦେଖିବା ଯେ ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଏସବୁ ବି ପାଖାପାଖି 4% ପାଖାପାଖି ବଢୁଛନ୍ତି। ଏବଂ ଓଭରଅଲ୍ ଯଦି ଦେଖିବା ଯେ ଷ୍ଟକ୍ ମାର୍କେଟରେ ଆଜି ନିବେଶକ ମାନେ ନିବେଶ ବେଶୀ କରୁଛନ୍ତି, ଉତ୍ସାହ ପରିଲକ୍ଷିତ ହେଇଛି, ଯେହେତୁ ସିଜ୍ ଫାୟାର ଯେତେବେଳେ ଡିକ୍ଲେୟାର ଆସିଛି। ଯେହେତୁ ବର୍ତ୍ତମାନ ଭାରତୀୟ ଇକୋନୋମି ବର୍ତ୍ତମାନ ପାଖାପାଖି ଫୋର୍ଥ ଲାର୍ଜେଷ୍ଟ ଇକୋନୋମି, ଜାପାନକୁ କ୍ରସ୍ କରିକି ଫୋର୍ଥ ଆଡ଼କୁ ଯାଉଛି। ତେଣୁ ସେଥିପାଇଁ ନିବେଶକ ମାନଙ୍କର ରହିଛି ଯେ ଆମେ କେମିତି ଥାର୍ଡ ଲାର୍ଜେଷ୍ଟ ଇକୋନୋମି ହେଇପାରିବା। ତେଣୁ ବର୍ତ୍ତମାନ ଇକୋନୋମିକୁ ଆଗକୁ ନେବା ପାଇଁ ହେଲେ ଆମକୁ ଶାନ୍ତି ଦରକାର। ଆମର ଇକୋନୋମିକୁ ଗ୍ରୋ କରିବା ପାଇଁ ହେଲେ ଆମକୁ ଆଗକୁ ଯିବା ପାଇଁ ପଡିବ। ତେଣୁ ପାକିସ୍ତାନର ଯଦି ଏବେ ଦେଖିବା, ପାକିସ୍ତାନର ସିଚୁଏସନ ବି ସେଇ ସମାନ ସ୍ଥିତି ଆସିଛି, କାରଣ ପାକିସ୍ତାନ ଇକୋନୋମି ଏମିତି ବି ଖରାପ ସ୍ଥିତିରେ ଅଛି। ଯେହେତୁ ପାକିସ୍ତାନ ଆହୁରି ଖରାପ ଆଡ଼କୁ ଯାଉଥିଲା, ଯେତେବେଳେ ସିଜ୍ ଫାୟାର ହେଇଛି, ପାକିସ୍ତାନର ବି ଆପଣଙ୍କର ଷ୍ଟକ୍ କରାଚି ଷ୍ଟକ୍ ଏକ୍ସଚେଞ୍ଜରେ 8.67%ର ପାଖାପାଖି 9200 ପଏଣ୍ଟ ତାଙ୍କର କରାଚି 100 ଇଣ୍ଡେକ୍ସ ବି ଆପଣଙ୍କର ବଢିଛି। ତେଣୁ କରାଚିରେ ବି ଆପଣ ଯଦି ଦେଖିବେ, ସେମାନେ ଯେହେତୁ ବର୍ବାଦ ହଉଥିଲେ, ତାଙ୍କର ଯେତେବେଳେ ୱାର ସିଚୁଏସନ ଯାଇଥିଲା, ମାର୍କେଟ ହଲ୍ଟ ହେଇଯାଇଥିଲା, ଆପଣଙ୍କର ଡାଉନ ହିଁ ଡାଉନ ଯାଉଥିଲା କରାଚି ଏକ୍ସଚେଞ୍ଜ। ବର୍ତ୍ତମାନ ସିଏ ବର୍ତ୍ତମାନ ବି ସେଠି ମୁଣ୍ଡ ଟେକିଛି। ତେଣୁ ଭାରତୀୟ ବଜାରରେ ଆମେ ଦେଖିବା ଯେ ପଜିଟିଭ ସେଣ୍ଟିମେଣ୍ଟ ରହିଛି ଏବଂ ଆଗକୁ ମଧ୍ୟ ଯଦି ଆପଣଙ୍କର ଆଗେ ଦେଖିବାର ଅଛି ତାରିଫ ୱାର କେମିତି ରହୁଛି, ତେଣୁ ତାରିଫ ୱାରକୁ ନେଇକି ମାର୍କେଟ ତା ଭିତରେ ଡିରେକ୍ସନ ଚେଞ୍ଜ କରିବ। ତେଣୁ ବର୍ତ୍ତମାନ ଟାଇମରେ ଯୋଉ ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ରହିଛି ଟେରରିଜିମ ୱାର, ତେଣୁ ସେଇଟା ବର୍ତ୍ତମାନ ଭିତରେ ଆମର ଭାରତୀୟ ବଜାର ତାକୁ ପଜିଟିଭ ନେଇଛି। ତେଣୁ ନିବେଶକ ମାନେ ଭାରତୀୟ ବଜାର ଉପରେ, ଭାରତୀୟ ଇକୋନୋମି ଉପରେ ଆପଣଙ୍କର ରଖିବା ଦରକାର ନଜର ଏବଂ ସମସ୍ତଙ୍କର ଭାରତୀୟ ବଜାର ଉପରେ ବିଶ୍ୱାସ ବି ରହିଛି ଏବଂ ବିଶ୍ୱାସ ରହିବା ଦରକାର। ଏବଂ ଆମେ ଏଇଠୁ ହିଁ ଆମେ ଭଲ ଇଣ୍ଡିଆନ କମ୍ପାନୀ ପାଖରୁ ଆମେ ଭଲ ପ୍ରଫିଟେବଲ ପାଇପାରିବା, ଡିଭିଡେଣ୍ଡ ପାଇପାରିବା ଏବଂ ଆମର ୱେଲ୍ଥ କ୍ରିଏଟ୍ କରିପାରିବା।
ସେହିପରି ଭାରତ ପାକିସ୍ତାନ ଅସ୍ତ୍ର ବିରତି ପରେ ସେୟାର ବଜାରରେ ଜବରଦସ୍ତ ଉତ୍ସାହ। 1900 ପଏଣ୍ଟ ବଢ଼ି 81,000 ପାର କରିଛି ବିଏସ୍ଇ ସେନ୍ସେକ୍ସ। ସେହିପରି କାରବାର ଆରମ୍ଭରେ ବଢ଼ିଛି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କ। ନିଫ୍ଟି ସୂଚକାଙ୍କ 550ରୁ ଅଧିକ ପଏଣ୍ଟ ବଢ଼ି 24,500 ପାର କରିଛି। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ବଢ଼ୁଥିବାରୁ ଗତ ସପ୍ତାହରେ ଏହାର ପ୍ରଭାବ ସିଧାସଳଖ ସେୟାର ବଜାର ଉପରେ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।